ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ମୋର ଯେତେ ଭିଉଅର ସବସ୍କ୍ରାଇବର ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ସେମାନେ ମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ, ଅନ୍ଧାରେ ରହିଗଲି ନ। ହଁ, ତ ଫ୍ରେଣ୍ଡସ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍ ମାନେ, ଏଇଟା ଦେଖୁନ୍, ଏଇଟା ମାଛ ମୁଛି ଆମର କଟାକୁଟି ହେଇଥିଲା, ତ ପନକି ପୁନକା ଥୁଆ ହେଇଛେ, ଏଇଟା ସବୁ ସଫା କଲେ ଯେ ଛୁଆମାନେ ଗାଧେଇଥିଲେ, ଦୁଇ ଟପ୍ ପାଏନ୍ ଏଇଟା ଥୁଆ ହେଇଛେ, କପଡ଼ା ଲତା ସବୁ ଶୁଖୁଛେ। ଅନ୍ଧରିଆ ପାଗ କରିଛେ ତ ଭିଡ଼ିଓ ଟିକେ ଅନ୍ଧାର ଆଉଛେ, ମାଫ କରବେ। ଆଉ ଯଦି ମୋର୍ ବ୍ଲଗିଂ ଆପଣମାନଙ୍କୁ ଭଲ୍ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଟିକେ ବି ଭଲ୍ ଲାଗଲା ବେଲେ ଲାଇକ୍ ଟେ କରିଦେବେ, ବେଶୀ ଟିକେ ଭଲ୍ ଲାଗଲେ ସେୟାର କରିଦେବେ, ଆଉ ଭଲ୍ ଲାଗୁ କି ନାଇଁ ଲାଗୁ କମେଣ୍ଟ କରିକିରି ଜଣାବେ, ଯାହାଦ୍ୱାରା କି ମୋର୍ ଆଇଡ଼ିଆ ହେବା ଯେ ମୋର୍ ବ୍ଲଗିଂରେ କାଣା ମିଷ୍ଟେକ୍ ରହୁଛେ, କେନ୍ ପାର୍ଟ ଭଲ୍ ରହୁଛେ, ଆପଣମାନଙ୍କୁ କେନ୍ଟା ଏଣ୍ଟରଟେନ୍ କରୁଛେ। ତାହେଲେ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ କାଣା କହେମି, ପାଗ୍ ତ ବହୁତ ବଢ଼ିଆ କରିଛେ, ଖାନା ପିନା କରିକିରି ମସ୍ତ ଏନ୍ଜୟ କରିକି ରେଷ୍ଟ ନେବାର୍ କଥା। ବାକି ଦେଖୁନ୍ କାଣା ହଉଛେ କାଣା ନାଇଁ ଯେ, ସେଟା ଆଗକେ ମାନେ ଟାଇମ୍ କହେବା, ଆମେ ତ କିଛି କହି ନି ପାରୁ, ସମୟ ହିଁ ବଳବାନ। ତ ଫ୍ରେଣ୍ଡସ୍ ଦେଖୁନ୍, ଆଜି ମାନେ ହଉଛେ ମାନେ କାଣା ଆମର୍ ଘରେ କାଣା ବନା ହେଇଛେ ଯେ, ତ ଏଇଟା ହଉଛେ ଛେନା ପାଣିରେ କଢ଼ି ବନେଇଛେ, ମାର୍ ବହୁତ ପସନ୍ଦ ଏଇଟା। ମୁଇଁ ଘାଏ ଗାଁରେ ବନେଇଥିଲି। ମା ଟୋଟାଲି ମୋର୍ ବିହାଘର ଭିତରେ ମୁଇଁ ଦୁଇଥର ଖଣ୍ଡେ ବନେଇଛେ, ମା ସେଟା ଖାଇଛନ୍, ତାଙ୍କୁ ବହୁତ ଭଲ୍ ଲାଗ୍ସି। ତ ଏଇଟା ମା ଖାଇବେ ବୋଲିକିରି ବନେଇଛେଁ। ଆଉ ତାଙ୍କର୍ ଲାଗି ବନେଇଛେଁ ବେସନ ତରକାରୀ। ବେସନ ବହୁତେ ଭାଜି କରି ରଖିଥିଲି, ବହୁତେ ତ ନି କରି କମ୍ କରିଥିଲି, ବାକି ଏଇଟା ଏତ୍କି ଦେଖୁନ୍ ବଲି ପଡ଼ିଛେ, ଡବାରେ ଭରି ଦେଇଛେଁ। ଆଉ ଏଇଟା ତରକାରୀ ବନେଇ ଦେଇଛେଁ ମାର୍ ଲାଗି, ଗରମ କରିଦେଇଛେଁ ଏଇଟା ଯେ ମାନେ ସାଇଡ଼୍ ଲାଗିଛେ। ଡାଲି ଏଇଟା ବଲଲାଟା ଥିଲା, ମାନେ ମୁଇଁ ନେଇ କରି ଆଜି ଡାଲି ଟିକେ ନ ଖାଲି ମାର୍ ଲାଗି କରି ମାନେ ଗରମ କରିଦେମି, ଏଇଟା ଖାଇବେ। ବହଲିଆ ହେଇକରି ଅଛେ, ମାନେ ଟିକେ ମା ବହୁତ କମ୍ ଖାଏସନ୍। ଆଉ ଏଇଟା ବଛିଛେ ଦେଖୁନ୍ ମାଛ, ଏଇଟା ମାଛ ମୋର୍ ଲାଗି ଏଇଟା ଏତ୍କି ଫ୍ରାଏ କରବାର୍ ଅଛେ। ତେନ୍ ଟାଇମ୍ ଯେ ବେଶୀ ହେଲାନ। ଏଇଟା ଅଣ୍ଡା ଆଉ ଯେ ମାନେ ସେ ଯେନ୍ ମାଛ ମାଂସ ବାଗିରଟା ଯେନ୍ ବାହାରସି ସେଟା ମାନେ ଏଇଟା ସବୁ ଅଛେ, ଏଇଟା ଭାଜ୍ମି। ଆଉ ଯେ ଟାଇମ୍ ତ ହେଲାନ 2 ପାଖାପାଖି, କିନ୍ତୁ ଭୋଗ ନି କରବାର୍ ତାଲ୍ ବୋଲି କେହି ନି ଖାଏବାର୍। ଆଉ ଏଇଟା ଦେଖୁନ୍, ପ୍ରାନ୍ସି ମାମା ଖେଲୁଛେ, ବସିଛେ। ଏଇଟା ପ୍ରିୟୁ ଯାଇଛେ ତଲକେ ବୁଲି, ମା ବସିଛନ୍, ପ୍ରାନ୍ସିକେ ଦେଖୁଛନ୍। ଭୋଗ ନି କରବାର୍ ତାଲ୍ ବୋଇଲେ ହେଥିର୍ ଲାଗି ନି ଖାଇବାକେ ଦେବା। ପ୍ରାନ୍ସି, ହ୍ୟାଲୋ କରିଦେ। ହ୍ୟାଲୋ ଫ୍ରେଣ୍ଡସ୍, ପାଟିରୁ ହାତ କାଢ଼ିକରି କରିଦେ। ତାଙ୍କର କହିଛନ୍ତି ଛୋଟ ବେବି ହେଇଛୁ। ଅନନ୍ୟା, ହ୍ୟାଲୋ କରିଦିଅ।
ହ୍ୟାଲୋ।
ହଁ, ଦେଖିଲେ, ଏଇଟା ହଉଛନ୍ ଅନନ୍ୟା, ଆମର ଭାଞ୍ଜିଆ, ଆମର ଘର ପାଖେ ରହେସନ୍। ଆଉ ଏଇଟା ହଉଛେ ଆମର ପ୍ରାନ୍ସି ମାମା କାନା କରୁଛେ ଦେଖୁନ୍, ପ୍ରାମରେ ବସିଛେ, ଛୋଟ ବେବି ହେଇଛେ ତ। ଆଉ ଯେ ଏଇଟା ମା ବି ବସିଛନ୍, ପ୍ରାନ୍ସିକେ ଦେଖୁଛନ୍। ପ୍ରାନ୍ସି ଅନନ୍ୟା ଦୁଇ ଜଣ ଖେଲୁଛନ୍। ଆମର ରନ୍ଧା ରନ୍ଧି ଚାଲିଛେ। ଆର୍ ଆମର ପାଗ ଏଇଠାନେ ଦେଖୁନ୍ କେନ୍ତା ଅନ୍ଧରିଆ କରି ଆଇଛେ ଯେ, ପାଗ ପୁରା ପୁରା ଦେଖୁନ୍ ବର୍ଷା ହଉଛେ। ଆମର ଜଙ୍ଗଲ ଦେଖୁନ୍, ଆମର ମିନି ଜଙ୍ଗଲ ବହୁତ ଭଲ୍ ଲାଗ୍ସି ଏଇଟା। ମାନେ ଏଇଟା ସବୁବେଲେ ମତେ ଏଇ ଭ୍ୟୁଟା ଲାଗି ବହୁତ ଭଲ୍ ଲାଗ୍ସି ମୋର୍ କିଚେନ୍ ମତେ। ଆଉ ଡାଇନିଂରେ ବସ୍ମି ବେଲେ ବି ସେ ଚେୟାରରେ ବସ୍ବେ, ଆଉ ଯେ ମାନେ ମୁହଁ କରବେ ଇଆଡ଼େ ବେଲେ ଗଛ କୁଣ୍ଡ ଦିଶୁଥିସି। ଆର୍ ଗଛ କୁଣ୍ଡ ତ ମୋର୍ ଦୁର୍ବଳତା ବହୁତ ଅଛି, ଆପଣମାନେ ଜାଣିଥିବେ, ମତେ ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଆମର ମିନି ଜଙ୍ଗଲରେ ବର୍ଷା ହେଇକରି କେନ୍ତା ହେଲାନ, ପାଏନ୍ ମାନେ ଟିକେ ଟିକେ ଜମି ବସଲାନ। ବନେ ଟିକେ ବର୍ଷିଥିଲା, ଫେର୍ ଇଟା ସେକେଣ୍ଡ ଅଛରା ପକଉଛେ, ରୋଜ ରୋଜ କୁଟି ଦେଲା ଘାଏ, ତାରପରେ ଏଇଟା ଫେର୍ ସେକେଣ୍ଡ ଅଛରା ତାର ଚାଲିଛେ ବର୍ଷା। ଭଲ୍ କରି ବର୍ଷିଲେ ଟିକେ ଥଣ୍ଡା ଲାଗ୍ବା, ଚାଷବାସ ବି ଷ୍ଟାର୍ଟ ହେବା, ଆଉ ଯେ ମାନେ ଆହାର ଯୋଗାବାର ପ୍ରାଣୀମାନଙ୍କର ମାନେ ସୁବିଧା ହେବା, ମାନେ କୃଷକମାନଙ୍କର, ଯେନ୍ଥିରୁ କି ଆମେ ବି ଯାଏସୁଁ। ତ ହେଥିର୍ଲାଗି ବର୍ଷା ଟିକେ ଭଲସେ ହେତା ବେଲେ ଭଲ୍ ହେତା। ମାଏଟ୍ ଭିଜିଲେ ମାନେ ଜୁତା ଜୁତି ଆରମ୍ଭ କଲେ, ଜୁତି ଜୁତା ସାରିଲେ ତାପରେ ପହ୍ଲା ପକା ଆରମ୍ଭ ହେବା। ଆମେ ଚାଷୀ ଘରର ଝିଅ ବି ଆର୍ ଚାଷୀ ଘରର ବୋହୂ ବି, ହେଥିର୍ଲାଗି ଟିକେ ଟିକେ ଆଇଡ଼ିଆ ରହିଯାଇଛେ ଚାଷବାସରେ। ଆଉ ଫ୍ରେଣ୍ଡସ୍ ଦେଖୁନ୍ କେନ୍ତା ବଢ଼ିଆ ହୁଏ, ବହୁତ ଖୁସି ଲାଗ୍ସି ଏନ୍ତା ପାଗ୍ ଦେଖିଲେ। ଦିଦି ଲାଗୁଛେ କେନେ ଧନର ସାଙ୍ଗେ? ଇମାଗୋ, ଇମାଗୋ, କେତେ ଗେଲ ରେ। ମୋର୍ ଧନ ମାନେ କେତେ ଗେଲ ହଉଛନ୍ ରେ। ତୋତେ ଲାତ ମାରୁଛେ କେନେ ବେବି? ବନି ଗେଲ କରସି ହେଟା ତୋତେ, ଜାଣିଛୁ? ଏ ଗୁଲଗୁଲୁ। ପ୍ରିୟୁ, ଦିଦି କାଁ କରୁଛେ? ଦିଦି କାଁ କରୁଛେ ବେଟା? ଇମା ଗୋ, ଇମା। ଦଉଛେ ଦିଦି ବେଟା, ଧରବୁ।
ଯାହା ହେଲେ ତ ମାମୁଁ କଲୁ, ଏଡ଼କି ବଡ଼ ଟେଡ଼ିଟେ ଦଉଛୁ ଯେ ସେ ଭନି ଧରି ନାଇଁ ପାରବା, ତା ଦିହେ ପଡ଼ି ଯାଉଛେ। ହଁ, ଏଟା ମୁଇଁ ରନ୍ଧା ଚାଲିଥିଲା ତାହେଲେ, ଆଉ ସେ ଭିତରେ ଆସିକରି ଛୁଆମାନଙ୍କର ପାଖେ ବସ, ମାନେ ଘାଏ ଘାଏ ବସ୍ସି, ଆଉ ନହେଲେ ଛୁଆମାନଙ୍କୁ ଟାଇମ୍ ଦେଇନି ହୁଏ। ଆଉ ଛୁଆମାନଙ୍କୁ ଯଦି ଟାଇମ୍ ନି ଦେଲା ଆମେ ବୋଇଲେ ଆମର ଜୀବନ ପୁରା ବେକାର ଆଏ। ଯେନ୍ମାନଙ୍କର ଲାଗି ସଂସାର, ସେମାନଙ୍କୁ ଯଦି ଟାଇମ୍ ନି ଦେମା, ତାଙ୍କର ସାଙ୍ଗେ ଯଦି ନାଇଁ ଖେଲ୍ମା, ନାଇଁ ବୁଲ୍ମା ବୋଇଲେ ବାକି ସବୁ ବେକାର ଆଏ, କିଛି ବି ମାନେ ମୂଲ୍ୟହୀନ ଆଏ ସବୁ ଜୀବନ। ତ ସେଥିର୍ଲାଗି ମାନେ ମୁଇଁ ଆସିକରି ମଝିରେ ମଝିରେ ଘାଏ ଘାଏ ବଏସି, ଏମାନଙ୍କର ସାଙ୍ଗେ ଖେଲ୍ସି, କେତେବେଲେ ମା ଥିସନ୍ ସାଙ୍ଗେ। ତ ଦେଖୁନ୍, ପ୍ରିୟୁ କେତେ ବଡ଼ ହେଲାନ, ଆଉ ପ୍ରିୟୁ ଆମର କେନ୍ତା ଖିଲଖିଲେଇ କରି ହସି, ବହୁତ ଜୋର ରଡ଼ସି। ପ୍ରାନ୍ସି ଆଉ ପ୍ରିୟୁ ଦୁଇ ଜଣ ଏଇଟା ବହୁତ ବଢ଼ିଆ ଖେଲୁଥିଲେ। ଏଇଟା ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି, ଖୁସି ଲାଗିଯାଏସି, ପୁରା କମ୍ପ୍ଲିଟ୍ ଫ୍ୟାମିଲି ବାଗିର୍ ଲାଗ୍ସି। ବାସେ ବସ୍, ଇନେ ବସ୍। ଦେଖୁଛୁ, ଦେଖୁଛୁ, କେନ୍ତା ଗେଲ କରୁଛେ, ତୋତେ ଧରୁଛେ। ଦେଖୁଛୁ, ତୋର ମୁହଁକେ ଧରମି ବୋଲଛେ। ହାତ ଦେଖିଦେ, ପାଖେ ଦେଖିବୁ ଧରବା, ହେନେ ଦେଖିଦେ। ଦେଖିଲୁ, ଦେଖିଲୁ, ସାଙ୍ଗେ ସାଙ୍ଗେ ଧରଲା। ହେଁ, ଏଇ ବୁଆ ଦିଦି ନେଇଗଲା ବେଟା। ଦେଖୁ, ଦେଖୁ, ମୁହଁ ଟିକେ ଦେଖା, ଦେଖା। ଇଏ ମା, ବାପା କାନା କାନା କେତେ କାନା ଆଣିଦେଇଛନ୍ତି ଧନର ଲାଗି। ଦେଖୁ, ଦେଖୁ, ମୁହଁ ଟିକେ ଦେଖା। ଗୋଟେ ଦିଦି, ହଁ, ଗୋଟେ ଖେଲୁ, ଗୋଟେ ଖେଲୁ। ସେ ଗୋଟେ ଆଉ ଯେ ସେ ଦେ। ଇମା, ବାପା ଆଣି ଦେଇଛନ୍, ବାପା ଆଣି ଦେଇଛନ୍ ବା। ପ୍ରିୟୁ, ବାପା ଗାନା ଆଣି ଦେଇଛନ୍ ରେ। ଇଏ ବୁଆ ବୁଆ ବୁଆ। ହଁ, ଆଉ ଗୋଟେ ଦିଦି ଦେଲା। ନେ ନେ, ଏଥର ଦିଦି ତତେ କେତେ କାଣା ଦେବା ଯେ ଦେଖୁଥାନ। ଆଉ ଗୋଟେ ଦିଦି ଦେଲା ପରେ ନେ। ଖେଲନା ପ୍ରାନ୍ସିର ବହୁତଟେ ଅଛେ, ଆଉ ପ୍ରିୟୁ ଲାଗି ବି କାଢ଼ି ଦେଇଥିଲି, ନୂଆ ଖେଲନା ଥିଲା ସେଟା, ମାନେ ବୋଇଲେ ସେଟା ବି ପ୍ରାନ୍ସି ଆବରି ଦେଲା। ତ ମୁଇଁ କାଲି ମାନ୍ୟବର ସାଙ୍ଗେ ଝଗଡ଼ା କଲି, ମାନେ ପରଦିନ ରାତିରେ, ଯେ ମୋର୍ ପ୍ରିୟୁ ମାହାଲିଆଟା ତ ବୋଇଲେ ସେକେଣ୍ଡ ହ୍ୟାଣ୍ଡ ଜିନିଷ ସବୁ ୟୁଜ୍ କର୍ବା, ଆଉ ଯେ ମାନେ ସେକେଣ୍ଡ ଛୁଆ ବେଲେ ସେକେଣ୍ଡ ହ୍ୟାଣ୍ଡ ସବୁ ୟୁଜ୍ କର୍ବା, ତାର୍ ଲାଗି କିଛି ନୂଆଟା ନି ଆନ, ଆରୁ ମାନେ କିଛି କିଛି ବି ଘିନି ନି ଦେବାର୍ ମୋର୍ ଛୁଆର୍ ଲାଗି, ଆଉ ରହିଥାଉ, ମୁଇଁ ମୋର୍ ଛୁଆର୍ ଲାଗି ମୁଇଁ ନିଜେ ଘିନ୍ମି ବୋଲିକରି କହିଲି। ଯେନ୍ତା ତୋର ଏକଲା ଛୁଆ ବୁଆ ବୋଇଲେ ମତେ। ମାନେ କାଲି କହିନି, ଗୋଟେ ବରାତି ଯାଇଥିଲେ, ତ ସେ ବରାତିରୁ ଆସ୍ଲା ବେଲକେ ମାନେ ଏଇଟା ଆଇନ ଦେଲେ ତାର୍ ଲାଗି, ମାନେ ଖେଳନା, ମାନେ ପ୍ରିୟୁ ଲାଗି ପ୍ରାନ୍ସି ଲାଗି ଦୁହି ଜଣଙ୍କର ଲାଗି ଅନା ହେଇଛେ। କିନ୍ତୁ ପ୍ରାନ୍ସିରଟା ମାନେ ମୁଇଁ ଲୁକେଇ ଦେଇଛେ, ତାକେ ବର୍ଥଡେ ଗିଫ୍ଟ ଦେବାର ଅଛେ ବୋଲିକରି। ଆଉ ସେ ତାକେ ଆନୁନ୍ ସାର୍ ସବୁ ବର୍ବାଦ କରିଦେସି, ମାନେ ଇହାଦେ ତ ତାର୍ ଚୁଡ଼ଙ୍ଗ ଟାଇମ୍ ଖେଲବା। ଆଉ ବୋଇଲେ ଏଇଟା ପ୍ରିୟୁ ଲାଗି, ତାର୍ ଲାଗି, ଦୁଇ ଜଣଙ୍କର ଲାଗି ଯେତେବେଲେ ଖେଳନା ବାହାର କରାଲି, ମାନେ ପ୍ରିୟୁରଟାକେ ଭାଗ କର୍ମା ବୋଲି କାଢ଼ଲି ଯେତେବେଲେ, ତ ସେତେବେଲେ କାଁ ହେଲା, ଦୁଇଟା ଝୁନଝୁନି ଥିଲା, ପ୍ରାନ୍ସି ଗୁଟେ ନେଇଗଲା। ଆଉ ସେ ଛୋଟ ଛୋଟ ମାନେ ସେ କାଣା ଠେକୁଆ ବାଗିଟା ତିନିଟା ଥିଲା, ତ ସେଟା କାଁ ଠେକୁଆ ତ ନୁହେଁ, ସେ କାଣାଟେ ବଲସନ୍ ହେଟାକେ। ତ ସେଟାକେ ସେ ତିନିଟା ଥିଲା ଯେ ସେଥିରୁ କାଁ କଲା କି ପ୍ରାନ୍ସି ମାନେ ଗୁଟେ ଗୁଟେ କରି, ଗୁଟେ ଗୁଟେ କରି ତିନିଟା ନେଇଗଲା ବିଚରିନୁ, ଆର୍ ତାହାକେ ହ୍ୱାଇଟି ଧରେଇଦେଲା, ନେ ଖେଲ୍ ବୋଲିକରି, ମାନେ ଟେଡ଼ି ଆମର ଧରେଇଦେଲା, ନେ ଖେଲ୍ ବୋଲିକରି। ବୋଇଲେ ଆଗରୁ ହେଟା ବି ଛୁଇଁ ନି ଦଉଥାଇ। ବୋଇଲେ ମୋର୍ ପ୍ରିୟୁ ମାନେ ଆର୍ ଟିକେ ବଡ଼ ହେଲେ ପ୍ରାନ୍ସିକେ ଛାଡ଼ବା କାଇଁ ଯେ କହୁନ୍। କେନ୍ତା ହସୁଛେ ଦେଖୁନ୍। ତାର୍ ବାପା ଯେତେବେଲେ ଝୁନଝୁନିଟା ଧରିଦେଲେ, ପ୍ରିୟୁ ଏତେ ଖୁସି ହେଲା ଯେ ତାର୍ ବାପା ବୋଇଲେ, ମୁଇଁ ମତେ ମାନେ ଏଇଟା ଦେଖବାର୍ ମାନେ ଭାଗ୍ୟ ନି ଥାଇରେ, ହେଥିର୍ଲାଗି ମୁଇଁ ଲେଟ୍ କରିଦେଲି ବୋଇଲେ। ଦେଇତିନେ ତାର୍ ବଦଲା ସବୁ ଦେବାକେ ପଡ଼ବା। ଏଥିରୁ ଗୁଟେ ଦେଖସୁନ୍, ଝୁନଝୁନି ଗୁଟେ, ହେଁ, ଆଉ ଏନ୍ତା ପୁତଲି ଯୁଡ଼େ ଦେବୁ ବୋଇଲେ ହେଟା ନେବୁ। କାଁ ବୋଲଛୁ କହ? ଇଟା ଗୁଟେ, ହେଟା ଝୁନଝୁନି ଗୁଟେ ଦେଇଦେ। ଯୁଡ଼େ ନେଲେ ହେଟା ଗୁଟେ ଦେବୁ। ହଁ, ସବୁକେ ଦେଖ, ବାପା ଆଣିଦେଇଛନ୍ କେତେ ଖେଳନା ଦେଖ। ପ୍ରାନ୍ସି କାଁ କରୁଛେ? ପାର୍ସଲିଟି କରୁଛେ ପ୍ରିୟୁକେ। ତୁମେ କେନ୍ତା ଏନ୍ତା ଅଛ? ସବୁ ତ ମିଶିକରି ଖେଲଛ। ଦିଅ, ଦେଲା ହେଟା, ବୁଝିଲ? ଏ ପ୍ରିୟୁ, ଏ ଦେଖ, ଏ ବେଟା। ପ୍ରିୟୁକେ ଦେଖୁନ୍, କ୍ୟାମେରା ଦେଖିକିରି କେନ୍ତା ବାର ବାର କ୍ୟାମେରା ଆଡ଼େ ତାର୍ ମନ ଦଉଛି, ଖେଲବାକେ ବି ମନ ନି କରବାର୍। ତ ତାର୍ ବାପା କହିଲେ ହେଟା ଦେଖ, କେନ୍ତା କ୍ୟାମେରାରେ କେତେ କନସେନ୍ଟ୍ରେଟ୍ ହଉଛେ ବୋଲିକରି। ଆଉ ଯେ ୟୁଟ୍ୟୁବର ମାର ୟୁଟ୍ୟୁବର ଛୁଆ କ୍ୟାମେରା ଦେଖିଲେ ତାର୍ ଆକ୍ଟିଭିଟି ବାହାରବା ବୋଇଲେ ହସୁଥାଏ ମୁଲ ମୁଲ କ୍ୟାମେରା ଦେଖିକରି। ଆଉ ଯେ ମାନେ ଯେତେ ମାନେ ତାର୍ ମାଇଣ୍ଡ ଡାଇଭର୍ଟ କରବାର୍ ଲାଗି ଚେଷ୍ଟା କଲେ ବି ଫେର୍ ମୁହଁ ବୁଲେଇକରି କ୍ୟାମେରା ଦେଖୁଥାଏ। ବହୁତ ଖୁସି ଲାଗ୍ସି ଛୁଆମାନଙ୍କର ଏନ୍ତା ଆକ୍ଟିଭିଟି ଦେଖିଲେ। ଆଉ ସେମାନେ ତାର୍ ବହୁତ କ୍ୱିକ୍ ଆକ୍ଟିଭିଟି ଆଉ ବହୁତ ଷ୍ଟ୍ରଙ୍ଗ ମାନେ ଅଛେ। ମୋର୍ ଦେଖି ଯେତେ ଖରାପ ଥିଲା ଯେ ତାର୍ ତୁଳନାରେ ସେ ବହୁତ ଷ୍ଟ୍ରଙ୍ଗ ଅଛେ। ଏଟା ଦେଖିଲେ ବହୁତ ଖୁସି ଲାଗ୍ସି। ଦେଖୁନ୍, ଦୁଇ ଭଉଣୀ ଖେଳୁଛନ୍।
ଆଉ ଯେ ମାନେ ଦେଖୁନ୍, ପ୍ରିୟୁ ମାମା ବସଲାନ। ଆପଣମାନେ ଏନ୍ତା ଆଶୀର୍ବାଦ କରୁଥାନ୍ ମୋର୍ ଛୁଆମାନଙ୍କୁ ଯେ ସେମାନେ ବହୁତ ଭଲ୍ ହେଇକରି ରହୁନ୍, ସୁସ୍ଥ ସବଳ ରହୁନ୍ ଆର୍ ଶାନ୍ତିରେ ଆରାମସେ ତାଙ୍କର ଜୀବନଟା କଟିଯାଉ। ଆଉ ବଡ଼ମାନଙ୍କର ଆଶୀର୍ବାଦ ଠାନୁ ଆଉ ବଡ଼ ଜିନିଷ କିଛି ବି ନାଇଁନ ପୃଥିବୀରେ। ତ ଫ୍ରେଣ୍ଡସ୍, ଆଉ କାଣା କହେମି, ଆଜିର ବ୍ଲଗ୍କେ ଏଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ରହୁଛେଁ ଫ୍ରେଣ୍ଡସ୍, ବାଏ।